ଗଲି Sapua dam. ବର୍ତ୍ତମାନ ଆମେ ଆସି ଭାପୁରରେ ପହଞ୍ଚିଗଲୁଣୁ। ମାନେ Dhenkanal ରୁ ଭାପୁର ହେଉଛି 20 kilometre. ତ ଭାପୁରରୁ ଆମର Sapua dam ହେଉଛି ଏଠୁ ତକରିବନ ଆଉ 24 kilometre. ତ ବର୍ତ୍ତମାନ ଆମେ ଯାଉଛୁ, ଆସିକି time ହେଇଗଲାଣି 2:45 ହେଲା। ଆଉ ତ ବହୁତ late ହେଇଗଲାଣି। ଆମେ actually ପିଲାମାନେ ପଛରେ ଟିକେ ଶୋଇପଡ଼ିଲେଣି ଟିକେ ଅରୁଆ ଖାଇକି। ଆଉ ସାମ୍ନାରେ ଦେଖନ୍ତୁ ଆମର ଲୋକେସନଟା। ବର୍ତ୍ତମାନ ଦେଖନ୍ତୁ location. ବର୍ତ୍ତମାନ ଆମେ ଭାପୁରରୁ ଏଠି ପହଞ୍ଚି ଗଲୁଣୁ। ଆଉ ସୂର୍ଯ୍ୟ ବି ତଳକୁ down ହେଇ ସାରିଲାଣି। ଆରେ ବର୍ତ୍ତମାନ ଆମେ ଭିଡ଼ିଓରେ continue ରୁହନ୍ତୁ, ଆମେ Sapua ଡ୍ୟାମ୍ରେ ଆପଣଙ୍କୁ ଯାଇ video ଦେଖାଉଛୁ। ତ guys, ଦେଖିପାରୁଥିବେ ଏଇଠୁ Sapua dam ଏଇଠୁ ଆଉ ରହିଲା 6 kilometre. ତମକୁ ଏଇଠୁ ରାଇଟ୍ରେ ଯିବାକୁ ପଡ଼ିବ ଗୋଟେ ଗାଁ ଭିତରେ ପଶିକି।
Continue for 3 kilometers.
ହଁ, ଏଣ୍ଟରଟା ଧରିଥାଏ ଗୋଟେ minute ପାଇଁ ଅଛି। Guys, ଦେଖିପାରୁଥିବେ ଗାଁ ଭିତରେ ଯିବାକୁ ପଡ଼ିବ। ଆଉ ରାସ୍ତା ବି ଟିକେ ଖରାପ ଅଛି, ତ ଆମକୁ ଦେଖିକି ଧୀରେ ଧୀରେ ଯିବାକୁ ପଡ଼ିବ। ବର୍ତ୍ତମାନ time ହେଇଗଲାଣି 3ଟା। ଆଉ ଆମେ just ଯାଇକି ବୁଲିକି ଆସିବାକୁ ପଡ଼ିବ। ଉଫ୍, 400 200 kilometre ବ୍ରିଜଟା ଅଛି, ଭିତରେ ପଶିକି ଯିବାକୁ ପଡ଼ିବ।
Inside lane, missing exits, glued to the pavement. Between the lines, I keep my gaze straight ahead as the last stop flies by. No more waiting for the gun to fire. No more walking through revolving doors. I've gone around once, and I don't need to go around anymore. Break away, forget your sober case. Stop dwelling on empty words. Stop stalling in the doorway. And cancel the cruise control. Switch it in the manual. Don't you wanna feel right?
In 150 meters, turn right.
Full steam through the setbacks. You can't win them all, but I'm proud I tried. I'm glad we had a dialogue.
Take the next right.
It's good to shape the mind. Speeding up the pace, turning up the heat. Where I need to be for the first time. I'm taking risks, I'm casting off without a lifeline. Break away, forget your sober case. Stop dwelling on empty words. Stop stalling in the doorway.
Continue for 1 kilometer.
And cancel the cruise control. Switch it in the manual. Don't you wanna feel right again? Don't you wanna feel whole? Don't you wanna feel?
Slight left, then your destination will be on the right.
ତ ବର୍ତ୍ତମାନ guys, ମୁଁ dam ଏଣ୍ଡକୁ ଆସିଯାଇଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଡ୍ୟାମ୍ଟା, ଡ୍ୟାମ୍ର ଲୋକେସନଟା ଏଇଟା। ଆଉ ସେ ଆଗରେ ହିଁ ଆମର ମାନେ water ଫାଟର ଯେଉଁଟା ଆମର Sapua dam ଭଳିଆ ହେଇଛି, ସେଇ ଆଗରେ ଡ୍ୟାମ୍ର ପୁରା ଲାଷ୍ଟରୁ and ପର୍ଯ୍ୟନ୍ତ ଡ୍ୟାମ୍ଟା ସାୟଦ 3 kilometre ପାଖାପାଖି ହେବ।
ଦେଖିଥିବେ ଜଙ୍ଗଲର ଦୃଶ୍ୟଟା ତ ଏଇ। ଆଉ ମୁଁ ଆପଣମାନଙ୍କୁ ସେ dam ପାଖକୁ ନେଇକି ଯାଉଛି, ଚାଲ। ତ guys, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି Sapua dam. ମୋ ପଛପଟେ ଦେଖିପାରୁଥିବେ, ସେ ଯେଉଁ ପଛରେ ସେଟା ହେଉଛି picnic ପାଇଁ ସବୁ ପିଣ୍ଡି ଫିଣ୍ଡି ସବୁ ଅଛି। ମୁଁ ବର୍ତ୍ତମାନ ଯାଉଛି dam ପାଖକୁ, ଆପଣମାନଙ୍କୁ ଦେଖେଇ ଦେଉଛି dam ପାଖରେ ଯାଇକି। ତ ବର୍ତ୍ତମାନ dam ପାଖରେ ହିଁ ପହଞ୍ଚିଗଲି, ତ ଦେଖିପାରୁଥିବେ ଆଉ Sapua ଡ୍ୟାମ୍ର ଦୃଶ୍ୟ ଏଇଠି। ତ ଆମ ଭାଗ୍ୟ ଖରାପ, ପାଣିଟା ବର୍ତ୍ତମାନ ପାଣି କମ୍ ଅଛି।
ଚପଲ ପିନ୍ଧିଥିଲେ ତ ଦୁର୍ଗା ପାଖରେ ଯା ଚପଲ ବୋଦା Durga ପାଇଁ ମୋ ଚପଲ ପଟେ ଛାଡ଼ିକି ଯାଇଛି।
ଡ୍ୟାମ୍ଟା ପୁରା ସିଆଡ଼େ ସିଆଡ଼େ ଲମ୍ବିଛି ପୁରା, ଦେଖିପାରୁଥିବେ। ପୁରା ଡ୍ୟାମ୍ର ସେ ଯେଉଁ ପାଣିଟା ହେଉଛି, ଆମ ନଦୀ ପାଣିଟା ପୁରା ଲମ୍ବିଛି ପୁରା ସିଆଡ଼େ ସେ ପାହାଡ଼ ପର୍ଯ୍ୟନ୍ତ ପୁରା। ତ ଡ୍ୟାମ୍ଟା ଏଇଭଳିଆ ହିଁ ହେଇଛି। ତ ଆମ ଭାଗ୍ୟ ଖରାପ, ଆମେ ପାଣି ନାହିଁ, କମ୍ ପାଣି ଅଛି। ଆଉ ତା ସେପଟରେ picnic ପାଇଁ ଭୋଜି ଫୋଜି କରିବା ପାଇଁ।
Video କରୁଛନ୍ତି reels କରୁନାହାନ୍ତି ଦେଇକି ତାପରେ।
ତ ଦେଖନ୍ତୁ, ମୁଁ dam ପାଖକୁ ପଳେଇ ଯାଇଛି। ଆଉ ଡ୍ୟାମ୍ରେ ତ ପାଣି କମ୍ ଅଛି, ସେଥିପାଇଁ ଆମେ ଭଲ ଭିଉଟା ଦେଖିପାରିଲୁନି। ତ ଭାରି ବହୁତ ମନ ଦୁଃଖ। ତ ନଦୀର ସେ ଯାଏଁ ଲମ୍ବିଛି, ଦେଖିପାରୁଥିବେ ପୁରା ସିଆଡ଼େ। ଆଉ ପାହାଡ଼ ଦୃଶ୍ୟ ଦେଖନ୍ତୁ,